ଦରଦାମ ବୃଦ୍ଧି ଏବଂ ଚାଷୀ ବିଭିନ୍ନ ସମସ୍ୟାର ପ୍ରତିବାଦରେ ଝାରବନ୍ଧ ବ୍ଲକ କଂଗ୍ରେସ ତରଫରୁ ଝାରବନ୍ଧ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପ୍ରଥମେ ବନଦୁର୍ଗା ମନ୍ଦିର ନିକଟରୁ ଏକ ସଚେତନ ଶୋଭାଯାତ୍ରାରେ କଂଗ୍ରେସ କର୍ମୀମାନେ ପ୍ଲାକାର୍ଡ ଧରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ସମସ୍ୟାକୁ ନେଇ ବ୍ଲକ କଂଗ୍ରେସ ତରଫରୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରାଯାଇଥିଲା। ଝାରବନ୍ଧ ବ୍ଲକ କଂଗ୍ରେସ ସଭାପତି ମୁଜାଫର ହୁସେନଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ ଯୋଗଦେଇ ତୈଳ ଦର ବୃଦ୍ଧି ଯୋଗୁଁ ପ୍ରତ୍ୟେକ ଜିନିଷର ଦରଦାମ ବଢ଼ୁଥିବା ଦର୍ଶାଇ ଏହା ସିଧାସଳଖ ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପଡ଼ୁଛି ବୋଲି ଶ୍ରୀ ସାହୁ କହିଛନ୍ତି। ଏଥିପାଇଁ କେବଳ କେନ୍ଦ୍ର ସରକାର ଦାୟୀ ବୋଲି ଆରୋପ କରିଥିଲେ। ସେହିପରି ରାଜ୍ୟ ସରକାର ଚାଷୀମାନଙ୍କ ସମସ୍ୟାକୁ କର୍ଣ୍ଣପାତ କରୁନଥିବା କହି ତାଙ୍କ ଅପାରଗତା ଯୋଗୁଁ ପ୍ରତିବର୍ଷ ନିଜର ଲୁହକୁ ଏକ କରି ଉପାର୍ଜନ କରିଥିବା ଧାନକୁ ବିକ୍ରୟ କରିପାରୁନାହାନ୍ତି, ଏଥିପାଇଁ ସିଧାସଳଖ ରାଜ୍ୟ ସରକାର ଦାୟୀ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବୁରଦୀପ୍ତ ସାହୁ, ଅଜିତ ପୋଢ଼, ଘନଶ୍ୟାମ ବଞ୍ଛୋର, ଗୋପୀନାଥ ସରାଫ, ଧ୍ରୁବ ଚରଣ ହାତୀ, କୈଳାସ ସାହୁ, ଲକ୍ଷ୍ମଣ ସାଗର, ମୀନ ବାଗ, ଭୋଜରାଜ ପଟେଲ, ଦୁଃଖୀଶ୍ୟାମ ପଟେଲ, ମହେଶ୍ୱର ବାଗ ପ୍ରମୁଖ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।